ବିପଦ ସଂକୁଳ ଅବସ୍ଥାରେ ପୁରୀ ଜିଲ୍ଲା ଧୀରପୁର କେନାଲର ପୋଲ। ନିମାପଡ଼ାଠାରୁ ତମ୍ପାଳ ରାସ୍ତାକୁ ଏ ପୋଲଟି ସଂଯୋଗ କରୁଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥା ଯୋଗୁଁ କେତେବେଳେ କ'ଣ ଅଘଟଣ ଘଟିବ ସେ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ପୋଲର ମଝି ଅଂଶ ବି ଦବି ଯାଇଥିବା ବେଳେ ମଝି ବିମ୍ରେ ବି ଫାଟ ସୃଷ୍ଟି ହୋଇଛି। ଦୁଇଟି ପଞ୍ଚାୟତର 25ରୁ ଅଧିକ ଗାଁ ଲୋକେ ଏହି ପୋଲ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ବିପଦ ସଂକୁଳ ଭାବେ ଏହି ବାଟେ ଯିବା ଆସିବା କରୁଛନ୍ତି ଲୋକେ। ସେମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ପୋଲର ଦୁଇ ପଟେ ପଥର ରଖି ବନ୍ଧ କରିଥିଲେ ବି ଲୋକେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ପୋଲର ପୁନଃ ନିର୍ମାଣ ଦାବି କରିଛନ୍ତି ଅଞ୍ଚଳ ବାସିନ୍ଦା। ସେପଟେ ନିମାପଡ଼ା ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ।
ଗମନାଗମନ ପଞ୍ଚାୟତର ଚାରିଛକ ଠାରୁ ତମ୍ପାଳ ପର୍ଯ୍ୟନ୍ତ ସମସ୍ତ ଲୋକମାନେ ଯିବା ଆସିବା କରନ୍ତି। ଏଇଟା ତେରୁଣ୍ଡିଆ ପଞ୍ଚାୟତର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବନି। ନିହାତି ଯୁଦ୍ଧକାଳୀନ ଭିତରେ ଏଇଟା କାମ ହେବା ନିହାତି ଆବଶ୍ୟକ। ନିଶ୍ଚିନ୍ତ ରୂପେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକ ଯାତାୟାତ କରୁଛନ୍ତି। ଏଇଟା ପଞ୍ଚାୟତକୁ ମୁଖ୍ୟ ରାସ୍ତା, ଏଇଟା କମ୍ୟୁନିକେସନ୍ ମୁଖ୍ୟ ମାର୍ଗଟା।
ଏଇ ରାସ୍ତାଟା ତେରୁଣ୍ଡିଆ ଯାଏଁ ପଡ଼ିଛି, ଯେଉଁଟାକି ମୁଖ୍ୟତଃ 20-25ଟା ପାଖାପାଖି ଗାଁ ଏଇ ରାସ୍ତାରେ କଭର ହେଉଛି। ତ ସେମାନଙ୍କ ପ୍ରତି ସେମାନଙ୍କର ଯେଉଁ ଚାଷ କାମ, ସେମାନଙ୍କ ଚାଷ ପନିପରିବା ପାଇଁ ବିକ୍ରି କରିବା ମାର୍କେଟକୁ ଯାଉଥିବେ କି ଯିବା ଅସୁବିଧା ହେଉଥିବ, ଟ୍ରାକ୍ଟର ଟ୍ରକ୍ର ସବୁ ଯିବା ଆସିବା ଏପଟେ କରେ। ତ ଯେହେତୁ ଏ ରାସ୍ତାଟା ବ୍ଲକ୍ ହେଇ ପଡ଼ିଛି, ବଡ଼ ଭେହିକିଲ୍ ଠାରୁ ଆରମ୍ଭ କରି ଛୋଟ ଭେହିକିଲ୍ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହରକତ ହେଉଛନ୍ତି ଏବଂ ଏ ବ୍ରିଜଟା କେତେବେଳେ ଭାଙ୍ଗେ, କୌଣସି ବି ଜୀବନହାନି ହୁଏ, ତ କାହା ପାଇଁ ରେସ୍ପନ୍ସିବଲ୍ କିଏ ହେବ?
ନିଶ୍ଚିତ ଭାବେ ଯେଉଁ ଫୁଟେଜ୍ ବି ଦେଖିଲି ମୁଁ ଆପଣଙ୍କ ପାଖରୁ, ନିଶ୍ଚିତ ଭାବେ ଭୟ ଲାଗୁଛି। ଆଉ ସେ ବିଷୟରେ ନିଶ୍ଚିତ ଭାବେ ଆମେ ଇରିଗେସନର ଡିଭିଜନର ଆମର ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ, ପ୍ଲସ୍ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇବୁ। ଆଉ ଯଥାଶୀଘ୍ର କିଭଳି ଭାବେ ଇରିଗେସନ ଡିଭିଜନ ଦ୍ୱାରା ସେ ବ୍ରିଜଟି କାମ ହେବ, ନୂଆ ବ୍ରିଜ୍ ହେବ, ସେ ଦିଗରେ ଯାହା ବି କାର୍ଯ୍ୟ କରିବା କଥା ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯିବ।